ଅନୁପାତ ଏବଂ ସମାନୁପାତର ଆମେ ଆଜି ଏକ୍ଜାମ୍ପଲ ଏବଂ ହେଉଛି ଅନୁଶୀଳନୀ କରିବା। ପ୍ରଥମ ଏକ୍ଜାମ୍ପଲ ଦେଖନ୍ତୁ ଦେଇଛି, ଯଦି a plus b divided by a minus b equal to 3/1 ହୁଏ, ତେବେ 3a plus 5b divided by 5a minus 3a ର ମୂଲ୍ୟ କେତେ ହେବ ବା ତାଙ୍କର ଅନୁପାତ କେତେ ହେବ? ଦେଖନ୍ତୁ, ଫାଷ୍ଟ ଆମେ ଏ କ୍ୱେଶ୍ଚିନ୍ଟା କ'ଣ ଦେଇଛି, a plus b divided by a minus b equal to 3 divided by କେତେ ଦେଇଛି? A ଦେଇଛି। ତାହେଲେ ଆମେ କ'ଣ କରିବା? ଯଦି ବଜ୍ର ଗୁଣନ କରିବା ଏହିପରି, 3କୁ a ରେ ଗୁଣିଲେ କେତେ ହେଇଯିବ? 3a ହୋଇଯିବ। ମାଇନସ୍ 3କୁ b ରେ ଗୁଣିଲେ 3b equal to a, 1କୁ a ରେ ଗୁଣିଲେ a plus b କୁ 1 ରେ ଗୁଣିଲେ b ହୋଇଯିବ। ତାପରେ ଦେଖନ୍ତୁ, 3a ରହିଲା ଏପଟେ, a ଟାକୁ ଆଣିକି ଏପଟେ ମୁଁ କ'ଣ କରିଦେଲି? ମାଇନସ୍ କରିଦେଲି। ତାହେଲେ ଏପଟେ ଆରପଟେ କେତେ ଥିଲା? B ଥିଲା ଏବଂ ମାଇନସ୍ 3b କୁ ଆରପଟକୁ ନେଇକି କ'ଣ ହେଇଯିବ? ପ୍ଲସ୍ 3b ହୋଇଯିବ। That implies ଦେଖନ୍ତୁ, 3a ରୁ a ଗଲେ କେତେ? 2a ରହିଲା, equal to b plus 3b ମିଶିଗଲେ କେତେ ହେଇଯିବ? 4b ହୋଇଯିବ। ନେକ୍ସଟ ଆମର କ'ଣ ହେବ? ତାହେଲେ ଦେଖନ୍ତୁ, ଏଠାରେ a ଆଉ b ର ଆମେ ରେସିଓ କିପରି ବାହାର କରିବା? ଦେଖନ୍ତୁ, ଏଠାରେ b କ'ଣ ହେଇକି ଅଛି? ଗୁଣନ ହେଇକି ଅଛି। ତାହେଲେ ଏପଟକୁ ପଳେଇ ଆସିଲେ କ'ଣ ହେଇଯିବ? ହରଣ ହୋଇଯିବ। ତାହେଲେ ଏଇ ଦୁଇଟା କୁଆଡ଼େ ଗଲା ନା ଏଇ ଦୁଇଟା ଏପଟେ ଗୁଣନ ହେଇକି ଅଛି, ଆରପଟକୁ ପଳେଇଲେ କ'ଣ ହେଇଯିବ? ହରଣ ହୋଇଯିବ। ଆରପଟେ କେତେ ଥିଲା? 4 ଥିଲା, ଡିଭାଇଡ ବାଇ କେତେ ହେଇଗଲା? 2 ହେଇଗଲା। ଆଉ ଥରେ କହି ରଖୁଛି, ଏ 2a equal to 4b ଅଛି। ତାହେଲେ ଦେଖ, ଏଇ ବିଟା ଯୋଉ ଗୁଣନ ଥିଲା ଏପଟେ ଆସିକି କ'ଣ ହେଇଗଲା? ହରଣ ହେଇଗଲା। ଏବଂ ଏଠି ଯୋଉ ଦୁଇଟା ଗୁଣନ ଥିଲା ଏପଟେ ଆସିକି ହରଣ ହୋଇଗଲା। ତାହେଲେ ଏ ବି ର ରେସିଓ କେତେ ବାହାରି ପଡ଼ିଲା? ଦୁଇରେ କାଟିଦେଲେ 2 ଦୁଗୁଣେ 4, 2 କେ 2। ତାହେଲେ ଆମେ ଧରି ନେବା ଯେ ଏ ର ମୂଲ୍ୟ ହେଉଛି 2, ବି ର ମୂଲ୍ୟ କେତେ? 1 ହୋଇଯିବ। ତାହେଲେ ଚାଲନ୍ତୁ ଏ ବି ର ମୂଲ୍ୟ ପକେଇବା। 3a plus 5b, 3 into a ର ମୂଲ୍ୟ ଏଠି କେତେ ଦେଇଛି ନା 6 ଦେଇଛି। 3 into 6 plus 5 into b ର ମୂଲ୍ୟ କେତେ ଦେଇଛି? 1। ତାହେଲେ 5 ଗୁଣନ କେତେ ହେଇଯିବ? 1 ହେଇଯିବ। ଡିଭାଇଡ ବାଇ 5 ଗୁଣନ a, a ର ମୂଲ୍ୟ ହେଉଛି ଏଠାରେ 2 ମାଇନସ୍ 3a, 3b, ସରି, ଏଇଟା କ'ଣ ଏଠୁ 3b। ତାହେଲେ 3 ଗୁଣନ b ର ମୂଲ୍ୟ ହେଉଛି କେତେ? 1। ତାହେଲେ ଆମର ରେସିଓ କେତେ ବାହାରିବ? 6 ତିରିକ ଆମର କେତେ ହେଇଯିବ? 18 ପ୍ଲସ୍ 5 କେ 5 ଡିଭାଇଡ ବାଇ 5 ଦୁଗୁଣେ ହେଉଛି 10, ଫେଡ଼ାଣ 3 କେ 3। ତେଣୁ 18 5 ମିଶିଗଲେ କେତେ ହେଇଗଲା? 23 ଡିଭାଇଡ ବାଇ 10ରୁ 3 ଗଲେ କେତେ? 7। ତା ମାନେ ଆମର ଅନୁପାତ କେତେ ବାହାରି ପଡ଼ିଲା? 23 is two କେତେ? 7 ଆମର ଆନ୍ସର ହୋଇଯିବ। ବୁଝିପାରିଲ? ତାପରେ ଚାଲନ୍ତୁ ଆମେ ହେଉଛି ନେକ୍ସଟ ଏକ୍ଜାମ୍ପଲ କରିବା। ନେକ୍ସଟ ଏକ୍ଜାମ୍ପଲରେ ଆମର କ'ଣ ଅଛି ଦେଖନ୍ତୁ, ମୁଁ କହି ରଖୁଛି। ପ୍ରଥମେ ଯଦି ଆମର ନେକ୍ସଟ ଅନୁପାତ ଏକ୍ଜାମ୍ପଲରେ ଅଛି, ଯଦି x plus 5y is to x minus 5y equal to 4 is to 7 ହୁଏ, ତେବେ 3x plus 5y is to କେତେ? 3x minus 5y ର ମୂଲ୍ୟ କେତେ ଆମେ ନିରୂପଣ କରିବାକୁ ପଡ଼ିବ। ଦେଖନ୍ତୁ, ଫାଷ୍ଟ ଆମେ କ'ଣ କରିବା? ଏଠାରେ ଆମେ ଲେଖିଦେବା ଯେ x plus 5y divided by x minus 5y equal to ଆମର କେତେ ଦେଇଛି? 4 ଅନୁପାତ 3 ଦେଇଛି। ତାହେଲେ 4 ଡିଭାଇଡେଡ୍ ବାଇ ଆମେ କେତେ ଲେଖିପାରିବା? 4/7 ଲେଖିଦେବା। ତାହେଲେ ଚାଲନ୍ତୁ ଆମେ ବଜ୍ର ଗୁଣନ କରିବା। ଦେଖ, ଏଇଟାକୁ ଆମେ ଏଠାରେ ବଜ୍ର ଗୁଣନ କରିବା। 4କୁ x ରେ ଗୁଣିଲେ କେତେ ହେଇଯିବ? 4x ହେଇଯିବ। ମାଇନସ୍ 4କୁ 5ରେ ଗୁଣିଲେ 20y ହୋଇଗଲା, ଇକ୍ୱାଲ ଟୁ 7କୁ x ରେ ଗୁଣିଲେ ହେଇଯିବ 7x ହେଇଯିବ, ପ୍ଲସ୍ 7କୁ 5y ରେ ଗୁଣିଲେ 7 ପଞ୍ଚା 35y ହୋଇଗଲା। ତାପରେ ନେକ୍ସଟ ଆମେ କ'ଣ କରିବା? ଦେଖ, ଏଇ ଯୋଉ 4x ଟା ଏପଟେ ଅଛି, ଆର ପଟକୁ ଆମର ନେଇଗଲେ କେତେ ହେଇଯିବ? ଦେଖନ୍ତୁ, ମୁଁ ମନେକର ଏଇଟା କରିଦଉଛି କେତେ। ଦେଖ, ଏଇ ଯୋଉ 4x ଥିଲା ଏପଟେ, ଏଇ ପ୍ଲସ୍ 7x ଥିଲା, ଏପଟକୁ ଆସିଲେ କ'ଣ ହେଇଗଲା? ମାଇନସ୍ 7x ହେଇଗଲା। ତାହେଲେ ଇକ୍ୱାଲ ଟୁ ଆର ପଟେ କେତେ ଥିଲା? 35y ଥିଲା। ମାଇନସ୍ 20y କୁ ଆର ପଟକୁ ନେଇଗଲେ କ'ଣ ହେଇଯିବ? ପ୍ଲସ୍ 20y ହୋଇଗଲା। ତାପରେ ଆମେ କ'ଣ କରିବା? ଦେଖନ୍ତୁ, 4x ରୁ ମାଇନସ୍ 7x ଗଲେ କେତେ ହେଇଯିବ? ମାଇନସ୍ 3x ରହିଲା, ଇକ୍ୱାଲ ଟୁ 35y ରେ 20y ଆମର ଯେତେବେଳେ ମିଶିବ ଆମର କେତେ ହେଇଯିବ? 55y ହୋଇଗଲା। ବୁଝିପାରିଲ? ତାପରେ ଏଠାରେ ଦେଖନ୍ତୁ, x divided by y କେତେ ହେବ? ଇକ୍ୱାଲ ଟୁ ଏପଟେ ଥିଲା 55 ଥିଲା ଏବଂ ଏଇଟା ଥିଲା କ'ଣ ମାଇନସ୍, ଏପଟେ ଆସିଲା ହାରି କ'ଣ ହେଇଗଲା? ମାଇନସ୍ 55/3 ହୋଇଗଲା। ଆମର ଦେଖନ୍ତୁ, ଆମର କ'ଣ ବାହାରିବାକୁ ପଡ଼ିବ? 3x ଏବଂ କେତେ ଅଛି? 5y ଅଛି। ତେବେ ଯଦି ମୁଁ ଏପଟେ x divided by ଯୋଉ y ଅଛି ଏଥିରେ ମୁଁ 3 ଗୁଣିଲି ଏବଂ ତଳେ କେତେ ଗୁଣିଲି? 5 ଗୁଣିଲି। ସେହିପରି ଆରପଟେ କେତେ ଥିଲା? ମାଇନସ୍ 55/3 3 ଥିଲା ଯୋଉ, ଏଥିରେ କେତେ ଗୁଣିଦେଲି? ଉପରେ 3 ଗୁଣିଲି, ତଳେ ହେଉଛି 5 ଗୁଣିଦେଲି। ତାହେଲେ ଏଠି ସମାନ ହେଇଯିବ। ଯଦି 3 3 ଏଠି କଟିଯିବ, 5 5 କଟିଯିବ, ତାହେଲେ ଯେଉଁ ପୂର୍ବରୁ ଯାହା ଥିଲା ସେଇ ମଧ୍ୟ ରହିଯିବ। ତାହେଲେ 3x divided Bai ହେଉଛି 5y ର ଆମେ ମୂଲ୍ୟ ଆମେ କେତେ ବାହାର କରିଦେଲେ। ଦେଖନ୍ତୁ, 3 3 ଏଠି କଟିଗଲା ଏବଂ ଏଠି 5କୁ 55 କାଟିଲେ ମାଇନସ୍ 11 ରହିଲା ଏବଂ ତଳେ କେତେ ରହିଲା? 1 ରହିଗଲା। ତାହେଲେ 3x ର ମୂଲ୍ୟ ହେଇଯିବ କେତେ? ମାଇନସ୍ 11, 5y ର ମୂଲ୍ୟ ହେଇଯିବ ପ୍ଲସ୍ 1 ହୋଇଯିବ। ତାହେଲେ ଆମେ ମୂଲ୍ୟ ପକେଇବା 3x 3x plus 5y, 3x plus 5y divided ହେଉଛି 3x minus 5y ର ଆମେ ମୂଲ୍ୟ ବାହାର କରିବା। ଦେଖନ୍ତୁ, 3x ର ମୂଲ୍ୟ ଦେଇଛି କେତେ? ମାଇନସ୍ 11 ପ୍ଲସ୍ 5y ର ମୂଲ୍ୟ ଦେଇଛି 1 ଡିଭାଇଡେଡ୍ ବାଇ 3x ର ମୂଲ୍ୟ ଦେଇଛି ସେମିତି ମାଇନସ୍ 11 ଡିଭାଇଡେଡ୍ ବାଇ ସରି ମାଇନସ୍ 5y ର ମୂଲ୍ୟ ଦେଇଛି କେତେ? 1 ଦେଇଅଛି। ତାପରେ ଦେଖନ୍ତୁ, ମାଇନସ୍ 11 ପ୍ଲସ୍ 1 ହେଇଗଲେ କେତେ? ମାଇନସ୍ 10 ହବ, divided by minus 1 minus 11 minus 1 କେତେ ହେଇଯିବ? ମାଇନସ୍ 12 ହୋଇଯିବ। ଦେଖନ୍ତୁ, ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲା। 10କୁ 2ରେ କାଟିଲେ କେତେ? 2 ପଞ୍ଚା 10 ଏବଂ 12କୁ 2ରେ କାଟିଲେ 2 ଶହକ 12। ତାହେଲେ ମୂଲ୍ୟ ଆମର କେତେ ବାହାରିଲା? 5/6 ଆମର ଆନ୍ସର ବାହାରି ପଡ଼ିବ। ତାହେଲେ ଏହାର ମୂଲ୍ୟ କେତେ? 5/6। ବୁଝିପାରିଲ? ଚାଲନ୍ତୁ ଯିବା ହେଉଛି ଆମେ କରିବା ହେଉଛି ନେକ୍ସଟ ଏକ୍ଜାମ୍ପଲ କରିବା। ନେକ୍ସଟ ଏକ୍ଜାମ୍ପଲ ଆମେ ଯଦି କରିବା, ଦେଖ କହୁଛି, ନେକ୍ସଟ ଏକ୍ଜାମ୍ପଲ ଆମେ କରିବା, ମନେକର ଆମେ କରିବା ଏ ଆଉ ବି ର ବୟସ, ଏ ଓ ବି ର ବୟସ, ଏ ଓ ବି ର ବୟସ 10 ବର୍ଷ ପୂର୍ବେ ଥିଲା କେତେ? ଅନୁପାତ ହେଉଛି 2:3। କେତେ ବର୍ଷ ପୂର୍ବେ? ବ୍ରାକେଟରେ ଆମେ ଲେଖିଦେବା 10 ବର୍ଷ ପୂର୍ବେ। ଦେଖ, 10 ବର୍ଷ ପୂର୍ବେ ହେଲା। ତାପରେ ଏ ଓ ବି ର ବୟସ କେତେ ବର୍ଷ? ଏଠି 10 ବର୍ଷ ପୂର୍ବେ କହିଛି, ବୁଝିହେଲା? 10 ବର୍ଷ ପୂର୍ବେ କହିଛି ଏବଂ 10 ବର୍ଷ ପରେ, 10 ବର୍ଷ ପରେ ତାଙ୍କ ବୟସର ହେଉଛି ଅନୁପାତ କେତେ ଦେଇଥିବ ନା 3 ଅନୁପାତ ହେଇଯିବ 4। ବୁଝିହେଲା? ତାହେଲେ କୋଶ୍ଚିନ୍ କହିছে ତାଙ୍କର ବର୍ତ୍ତମାନ ବୟସ କେତେ ନିର୍ଣ୍ଣୟ କର। ତାହେଲେ କୋଶ୍ଚିନ୍ କ'ଣ କହିଲା? ବର୍ତ୍ତମାନ ବୟସ ନିର୍ଣ୍ଣୟ କରିବାକୁ ପଚାରିଛି। ତାହେଲେ ପ୍ରେଜେଣ୍ଟ ଏଜ୍ ପଚାରିଛି। ଦେଖନ୍ତୁ, ଏ ଓ ବି ର ବୟସର ଅନୁପାତ କେତେ? 10 ବର୍ଷ ପୂର୍ବେ ଥିଲା କେତେ? 2 ଏବଂ 3 ଅନୁପାତ। ତେବେ 10 ବର୍ଷ ପରେ ହେଇଯିବ କେତେ? ଏ ଓ ବି ର ଅନୁପାତ ହେଉଛି 3:4। ତେବେ ତାର ବର୍ତ୍ତମାନ ବୟସ ବୋଲି ପଚାରିଛି। ଦେଖନ୍ତୁ, ଆମେ ଫାଷ୍ଟ କ'ଣ ନେଇଯିବା ହେଉଛି ତାଙ୍କର ହେଉଛି ବର୍ତ୍ତମାନ, ମନେକର ବର୍ତ୍ତମାନ ବୟସ ହେଉଛି, ଦେଖନ୍ତୁ ପୂର୍ବେ କେତେ ଥିଲା? 10 ବର୍ଷ ପୂର୍ବେ ହେଉଛି 2 ଏବଂ 3। 10 ବର୍ଷ ପୂର୍ବେ ସେମାନଙ୍କର ବୟସର ଅନୁପାତ ହେଉଛି ମନେକର 2x ନେଇଯିବା, ଆଉ ଗୋଟାକୁ କେତେ ନେଇଯିବା? 3x ନେଇଯିବା। ତାହେଲେ ଏ ର ବୟସ 10 ବର୍ଷ ପୂର୍ବେ ହେଉଛି 2x ଏବଂ ବି ର ବୟସ 10 ବର୍ଷ ପୂର୍ବେ ହେଉଛି 3x। ବୁଝିହେଲା? ତାହେଲେ ସେ ତାପରେ କ'ଣ କହିଛି ନା 2x plus ହେଉଛି କେତେ 10 ବର୍ଷ ପରେ। ଦେଖନ୍ତୁ, 10 ବର୍ଷ ପରେ ହେଲେ ଏଇଟା ହେଉଛି ମନେକର ପ୍ରେଜେଣ୍ଟ ଏଜ୍ କେତେ? ଏଇଟା ପ୍ରେଜେଣ୍ଟ ଏଜ୍। 10 ବର୍ଷ ପୂର୍ବେ ହେଲେ ଏଇଟା ଗୋଟେ ଏଠି ଥିବ 10 ବର୍ଷ ପୂର୍ବେ, ତାପରେ ଏଠି 10 ବର୍ଷ ପରେ। ତାହେଲେ ଏଇ ଏ ଭିତରେ ଗ୍ୟାପ୍ କେତେ ରହୁଛି? ଏଇଟା ହେଉଛି ପ୍ରେଜେଣ୍ଟ ଏଜ୍, ତାମାନେ ଏଠୁ 10, ଏଠୁ 10। ତାହେଲେ ଏଠୁ ଯେତେବେଳେ 10 ବର୍ଷ ପୂର୍ବରୁ 10 ବର୍ଷ ପର ପର୍ଯ୍ୟନ୍ତ ଆସିବା, ଆମେ କେତେ ଯୋଗ କରିବା ନା 20 ବର୍ଷ ଯୋଗ କରିବା। ସେହିପରି ତାହେଲେ 2x ପୂର୍ବେ ଥିଲା 2x, ତାହେଲେ ଆମେ ଯଦି ଏଠି 20 ଯୋଗ କରିବା ଏବଂ 3x ରେ 3x 10 ବର୍ଷ ପୂର୍ବେ ହେଉଛି 3 ଅନୁପାତ, ତାମାନେ 3x plus ଯଦି 20 ଯୋଗ କରିବା, ତାହେଲେ 10 ବର୍ଷ ପୂର୍ବେ ପରେ ତାଙ୍କର ଅନୁପାତ କେତେ ହେଇଗଲା? 3:4 ହୋଇଗଲା। ବୁଝିପାରିଲ ନା ବୁଝି ହେଲାନି? ତାହେଲେ ଆଉ ଥରେ କହି ରଖୁଛି, କାରଣ 10 ବର୍ଷ ପୂର୍ବେ ତାଙ୍କର ବୟସର ଅନୁପାତ କେତେ ଥିଲା? 2:3। ତେଣୁ ଆମେ 2x 3x ନେଇଗଲେ। ତେବେ 2x ରେ କାହିଁକି 20 ଯୋଗ କରାଗଲା ନା ହେଉଛି ତାଙ୍କର ପ୍ରେଜେଣ୍ଟ ଏଜ୍ ଯଦି ଆମର ଦେଇଛି କେତେ, ଏଇଟା ହେଉଛି ଆମର ପ୍ରେଜେଣ୍ଟ ଏଜ୍। ତେବେ 10 ବର୍ଷ ପୂର୍ବେ ହେଉଛି ଗୋଟେ ଏଜ୍ ଥିବ ଏବଂ 10 ବର୍ଷ ପରେ ଗୋଟେ ଏଜ୍ ରହିଥିବ। ବୁଝିପାରିଲ? ଦେଖନ୍ତୁ, ଏଠି 10 ବର୍ଷ ପୂର୍ବରୁ 10 ବର୍ଷ ପର ପର୍ଯ୍ୟନ୍ତ ଗଲା ବେଳକୁ ଆମେ କେତେ ବର୍ଷ ଯିବାକୁ ପଡ଼ିବ? ଏଠି 10 ବର୍ଷ, ଏଠି 10 ବର୍ଷ, ମାନେ ଟୋଟାଲ ଏଠାରୁ ଏଠିକି ଆସିଲା ବେଳକୁ, ପୂର୍ବରୁ ପରକୁ ଆସିଲା ବେଳକୁ ଟୋଟାଲ କେତେ ବର୍ଷ ହେଉଛି? 20 ବର୍ଷ ହେଇଯାଉଅଛି। ସେଥିପାଇଁ ଆମେ କେତେ ଯୋଗ କଲେ? 20 ଯୋଗ କଲେ। ବୁଝିପାରିଲ? ତାପରେ ଚାଲନ୍ତୁ ଆମେ କୋଶ୍ଚିନ୍ ସମାଧାନ କରିବା। ଦେଖ, ତାପରେ ଆମେ କ'ଣ କରିବା? ଏଇଟା ବଜ୍ରଗୁଣନ ଆମେ କରିଦେବା। 4କୁ 2ରେ ଗୁଣିଲେ କେତେ? 8x ହୋଇଯିବ, ପ୍ଲସ୍ 4କୁ 20 ଗୁଣିଲେ 80 ହୋଇଯିବ, ଇକ୍ୱାଲ୍ 3କୁ 3ରେ ଗୁଣିଲେ 9x ହେଇଯିବ, ପ୍ଲସ୍ 3କୁ 20ରେ ଗୁଣିଲେ ହେଉଛି 60 ହୋଇଯିବ। ତାପରେ ଆମେ କ'ଣ କରିବା? ଦେଖନ୍ତୁ, ଏଠି ଥିଲା କେତେ? 9x, ଏପଟେ ହେଉଛି 8x, plus ଆର ପଟକୁ ନେଇଯିବା, 9x minus କେତେ ହେଇଯିବ? 8x ହୋଇଯିବ ଏବଂ ଏଇ 60ଟା ପ୍ଲସ୍ ଥିଲା, ଏପଟେ ଆଣିକି କ'ଣ ହେଇଯିବ? ଫେଡ଼ା ହୋଇଯିବ। ତାହେଲେ 80ରୁ କ'ଣ 60 ଆମେ ଫେଡ଼ି ଦେଲେ। ତାହେଲେ 9x ରୁ 8x ଗଲେ କେତେ? X equal to 80ରୁ 60 ଗଲେ ହେରି।
କେତେ ନା 20 ହୋଇଯିବ। ବୁଝିପାରିଲ ନା ବୁଝିପାରିଲନି? ତାହେଲେ ଆମର ହେଉଛି କ'ଣ ନା ହେଉଛି 20, ଏକ୍ସ ର ମୂଲ୍ୟ କେତେ ବାହାରିଲା? 20 ବାହାରି ପଡ଼ିଲା। ତେବେ ଏ ଓ ବି ର ବୟସ ହେଉଛି 10 ବର୍ଷ ପୂର୍ବେ କେତେ? 20 ଦୁଗୁଣେ ଆମେ କେତେ ପକେଇବା? 40 ପକେଇବା ଏବଂ 20 ତିରି କେତେ ହେଇଯିବ? 60 ହେଇଯିବ। ଏବଂ 10 ବର୍ଷ ପରେ ଆମେ ଯଦି ଏଠି ପକେଇବା 20 ତିରିକି 60 ଏବଂ 20 ଚଉକ କେତେ ହେଇଯିବ? 80 ହୋଇଯିବ। ଦେଖନ୍ତୁ, ବର୍ତ୍ତମାନ ବୟସ ତାହେଲେ କେତେ ହେଇଯିବ? ଦେଖ, ଏଇଟା ହେଉଛି କ'ଣ ନା ଏଇଟା ହେଉଛି 10 ବର୍ଷ ପୂର୍ବେର ବୟସ କେତେ? 20। ଏବଂ ଏଇଟା ମଧ୍ୟ ହେଉଛି ବି ର 10 ବର୍ଷ ପୂର୍ବେ। ତାମାନେ ଯଦି 10 ବର୍ଷ ପୂର୍ବେ ହେଉଛି 40, ତାହେଲେ ବର୍ତ୍ତମାନ ବୟସ କେତେ ହେଇଥିବ? 10 ବର୍ଷ ପୂର୍ବେ ହେଉଛି ଆମର 40। ତାହେଲେ ଏଠାରେ ଦେଖନ୍ତୁ, 10 ବର୍ଷ ପୂର୍ବେ ଯଦି ଆମର କେତେ ହେଇଯିବ? 10 ବର୍ଷ ପୂର୍ବେ ଥିଲା ହେଉଛି 40 ଏବଂ ବି ର ହେଉଛି 60। ତେବେ ବର୍ତ୍ତମାନ ବୟସ ସେ ପଚାରୁଛି। 10 ବର୍ଷ ପୂର୍ବେ ଥିଲା 40, ତେବେ ଏଠି ବର୍ତ୍ତମାନ ହେଇଗଲେ ଏଠି କେତେ ମିଶେଇଦେବା ଆମେ? 10 ମିଶେଇଦେବା, ଅର୍ଥାତ ହେଇଯିବ 50 ବର୍ଷ। କାହାର? ଏ ର ହେଇଯିବ 50 ବର୍ଷ ଏବଂ ବି ର କେତେ ହୋଇଯିବ? ଦେଖନ୍ତୁ, ବି ର ହେଉଛି 10 ବର୍ଷ ପୂର୍ବେ ଥିଲା 60 ବର୍ଷ ଥିଲା, ତାହେଲେ 10 ବର୍ଷ ପରେ ଏବେ ବର୍ତ୍ତମାନ କେତେ ହେଇଯିବ? ଆମେ 10 ମିଶେଇଦେବା, ତାହେଲେ ହେଇଯିବ ଏଠାରେ 70 ବର୍ଷ ହୋଇଯିବ। କାହାର? ବି ର। ଯଦି ପଚାରିଥାନ୍ତା ଏ ଓ ବି ର ବର୍ତ୍ତମାନ ବୟସର ଅନୁପାତ କେତେ, ଏ ର କେତେ 50 ଏବଂ ବି ର କେତେ 70, ତାହେଲେ ଏଟାକୁ ଯଦି ଆମେ କାଟିଦେବା 5 ଅନୁପାତ କେତେ ହୋଇଯିବ? 7 ହୋଇଯିବ। ବୁଝିପାରିଲ ନା ବୁଝିପାରିଲନି? ବହୁତ ଭଲ। ତାପରେ ଚାଲନ୍ତୁ ଆମେ ନେକ୍ସଟ ଏକ୍ଜାମ୍ପଲ କରିବା। ନେକ୍ସଟ ଏକ୍ଜାମ୍ପଲଟି ଅଛି। ନେକ୍ସଟ ଏକ୍ଜାମ୍ପଲ କ'ଣ ଅଛି? ମନେକର ହେଉଛି ଗୋଟେ ହେଉଛି କେତେ ଟଙ୍କା ଅଛି, ମନେକର ଆମେ ନେବା ହେଉଛି 8000 ଟଙ୍କା। କେତେ ଟଙ୍କା? 8000 ଟଙ୍କାକୁ ଏ ଓ ବି ମଧ୍ୟରେ ଏବଂ ବି ଓ ସି ଟଙ୍କାର ହେଉଛି ପାଇଥିବା ହେଉଛି ଅନୁପାତ ଆମେ ଦେଇଦେଇଛି। ଏ ଆଉ ବି ର ଅନୁପାତ କେତେ ଦେଇଛି? 2:3 ଏବଂ ବି ସି ର ଅନୁପାତ ଦେଇଦେଇଛି ହେଉଛି 3 ଅନୁପାତ ହେଉଛି କେତେ ଦେଇଦେଇଛି? 4 ଦେଇଅଛି। ବୁଝିପାରିଲ? ତାପରେ ଆମେ କରିବାରେ କିଏ କେତେ ଟଙ୍କା ପାଇଛନ୍ତି। ଦେଖନ୍ତୁ, ଏଠାରେ ହେଉଛି ଏ ଡିଭାଇଡେଡ୍ ବାଇ ହେଉଛି ବି କେତେ ଦେଇଛି ନା 2:3 ଦେଇଛି ଏବଂ ବି ଅନୁପାତ ସି କେତେ ଦେଇଦେଇଛି? 3:4 ଦେଇଦେଇଅଛି। ଦେଖନ୍ତୁ, ଏଠାରେ ଆମର ବି ର ମୂଲ୍ୟ କେତେ ଅଛି? 3। ଏଠାରେ ମଧ୍ୟ ବି ର ମୂଲ୍ୟ କେତେ ଅଛି? 3 ଅଛି। ତାହେଲେ ଏଇଟା ଆମର ସମ୍ପୂର୍ଣ୍ଣ ଠିକ ଅଛି। ତେଣୁ ଆମେ କ'ଣ କରିବା? A plus B plus C equal to ଆମର କେତେ ଟଙ୍କା ନା ଟୋଟାଲ ହେଉଛି 8000 ଟଙ୍କା। ତାହେଲେ ଏ ର ମୂଲ୍ୟ 2, ବି ର ମୂଲ୍ୟ 3 ଏବଂ ସି ର ମୂଲ୍ୟ କେତେ? 4। 4 3 7, 2 କେତେ ନା ହେଉଛି 9। ତାହେଲେ ଏଠି ଆମେ ଯଦି ଲେଖିବା 9x, 9x equal to କେତେ ଲେଖିବା? ଏଠାରେ 8000 ଟଙ୍କା ଲେଖିବା। ତାହେଲେ 9x equal to କେତେ? 8000 ଟଙ୍କା। ତେବେ x ର ମୂଲ୍ୟ କେତେ ବାହାରି ପଡ଼ିବ? 8000 ଡିଭାଇଡେଡ୍ ବାଇ କେତେ? 9 ହୋଇଗଲା। ତାହେଲେ 8000 ତ 9ରେ କଟିବନି। ଯଦି ଏଇଟା ଫର ଏକ୍ଜାମ୍ପଲକୁ ନିଆହେଇଛି, ଯଦି 9000 ଟଙ୍କା ଥାନ୍ତା, ତେବେ ଯଦି ଆମେ 9ରେ କାଟିଥାନ୍ତା, ତାହେଲେ x ର ମୂଲ୍ୟ ଆମର କେତେ ବାହାରିଥାନ୍ତା? 1000 ବାହାରିଥାନ୍ତା। ତେବେ ଏ କେତେ ନେଇଥାନ୍ତା? ଏ ର ମୂଲ୍ୟ କେତେ? 2x, ତାମାନେ 2000 ନେଇଥାନ୍ତା। 1000କୁ କୋଉଥିରେ ଗୁଣା ହେଲା? 2ରେ। ସେହିପରି ବି ର କେତେ? 3x, 3 ଗୁଣନ 1000, 1000କୁ 3ରେ ଗୁଣିଲେ କେତେ? 3000 ହୋଇଥାନ୍ତା। ଏବଂ ସି ର ମୂଲ୍ୟ କେତେ? ସି ର ହେଉଛି କେତେ ନା ହେଉଛି 4x, 4କୁ 4000ରେ ଗୁଣିଲେ କେତେ? 4000 ହୋଇଥାନ୍ତା। ଯଦି ଆମର 9000 ଟଙ୍କା ହୋଇଥାନ୍ତା, 8000 ବଦଳରେ ଆମେ ଯଦି ନେବା କେତେ ହଜାର? 9000 ନେବା। ବୁଝିପାରିଲ? ତାର ଦେଖନ୍ତୁ, ଏଠି 2000 3000 କେତେ ହେଇଗଲା? 5000, 5000 4 କେତେ ହେଇଯିବ? 9000 ହୋଇଯିବ। ବୁଝିପାରିଲ? ଯଦି ଏଠାରେ ହେଉଛି 3ର ମୂଲ୍ୟ କିଛି ଅଲଗା ଦେଇଥାନ୍ତା, ମନେକର ଏଠି ଦେଇଥାନ୍ତା ହେଉଛି 5 ଦେଇଥାନ୍ତା, କେତେ ଦେଇଥାନ୍ତା? 5 ଦେଇଥାନ୍ତା। ତାମାନେ ଦେଖନ୍ତୁ, ଏଠି ବି ର ମୂଲ୍ୟ 5, ଏଠାରେ କିନ୍ତୁ ବି ର ମୂଲ୍ୟ କେତେ? 3 ଅଛି। ତେବେ ଏ ଦିଟାକୁ ସମାନ କରିବାକୁ ହେଇଥିଲେ ଆମେ ଏଠାରେ କେତେ ଗୁଣିଥାନ୍ତେ? 3 ଗୁଣିଥାନ୍ତେ ସମାନ କରିବାକୁ। 3 ପଞ୍ଚା କେତେ ହେଇଥାନ୍ତା? 15 ହେଇଥାନ୍ତା। ଏବଂ ଏଠାରେ ଯୋଉ 3 ଅଛି, ଏଠାରେ କେତେ ଗୁଣିଥାନ୍ତେ? 5 ଗୁଣିଥାନ୍ତେ। ତାହେଲେ 5 ତିରି କେତେ ହେଇଥାନ୍ତା? 15 ହେଇଥାନ୍ତା। ଯେହେତୁ ଏଠାରେ 3 ତଳେ ଗୁଣା ହେଲା, ଏଠାରେ ମଧ୍ୟ ଉପରେ କେତେ ଗୁଣା ହେବ? 3 ଗୁଣା ହେଇଯିବ। ତାହେଲେ ଏ ର ମୂଲ୍ୟ କେତେ ବାହାରି ପଡ଼ିବ? 3 ଦୁଗୁଣେ 6 ବାହାରି ପଡ଼ିବ। ଏବଂ ବି ର ମୂଲ୍ୟ ବାହାରି ପଡ଼ିଲା କେତେ? 15 ବାହାରି ପଡ଼ିଲା। ଏବଂ ସି ର ମୂଲ୍ୟ ଏଠାରେ 5 ଗୁଣା ହେଇଛି ଉପରେ, ମାନେ ଏଠାରେ ମଧ୍ୟ କେତେ ଗୁଣା ହେବ? 5 ଗୁଣା ହେବ। 5 କେତେ ହେଇଯିବ? ସି ର ମୂଲ୍ୟ ବାହାରି ପଡ଼ିବ 20 ବାହାରି ପଡ଼ିବ। ତାହେଲେ A plus B plus C କେତେ ବାହାରି ପଡ଼ିବ? 6 ମିଶାଣ 15 ମିଶାଣ 20, 20ରେ 15 ମିଶିଲେ କେତେ? 35, 35 6 ମିଶିଲେ 41 ହୋଇଯିବ। ତାହେଲେ 41 ଟୋଟାଲ ବାହାରି ପଡ଼ିଲା, 41 ଏକ୍ସ ବାହାରି ପଡ଼ିଲା। ତାହେଲେ ଆମର ମନେକର ହେଉଛି ମୂଲ୍ୟ ସବୁତକ ଟଙ୍କା କେତେ ଦେଇଥିବ ନା 41,000 ଟଙ୍କା ଦେଇଥାନ୍ତା। ତାହେଲେ ଏକ୍ସ ର ମୂଲ୍ୟ କେତେ ବାହାରିଥାନ୍ତା? 41,000 ଡିଭାଇଡେଡ୍ ବାଇ କେତେ? 41। କାଟିଦେଲେ କେତେ ହେଇଥାନ୍ତା? 1000 ବାହାରି ପଡ଼ିଥାନ୍ତା। ବୁଝିହେଲା? ତାହେଲେ ଏ କୋଶ୍ଚିନ୍ ଗୁଡ଼ିକ ଏହିପରି କରାଯିବ। ଚାଲନ୍ତୁ ଆମେ ଆଉ ନେକ୍ସଟ ଏକ୍ଜାମ୍ପଲ ଗୋଟେ କରିବା।
ବହିର ଏକ ଉଦାହରଣ ନମ୍ବର ହେଉଛି ଅନୁପାତ ସମାନୁପାତର ଉଦାହରଣ 7 ନମ୍ବର ଦେଇଛି ଗୋଟେ। ଅର୍ପିତା ଓ ନନ୍ଦିତାଙ୍କର ବୟସର ବର୍ତ୍ତମାନ ବୟସର ଅନୁପାତ ଦେଇଛି 9:7 ଦେଇଛି। ଅର୍ପିତା ଆଉ ନନ୍ଦିତାର ବୟସ ଅନୁପାତ କେତେ? 7 ବର୍ଷ ଦେଇଦେଇଛି, 9:7 ଦେଇଦେଇଛି। ତାପରେ କହିଛି 4 ବର୍ଷ ପୂର୍ବେ ସେମାନଙ୍କର ବୟସର ଅନୁପାତ 4:3 ଥିଲା। କେତେ ବର୍ଷ ପୂର୍ବେ? 4 ବର୍ଷ ପୂର୍ବେ ହେଲା। କ'ଣ କୁହାହେଇଛି ନା 4 ବର୍ଷ ପୂର୍ବେ ଅନୁପାତ ହେଉଛି କେତେ? 4 is two କେତେ? 3 ଥିଲା। ତେବେ ସେ ପଚାରିଛି 4 ବର୍ଷ ପରେ, ପଚାରିଛି 4 ବର୍ଷ ପରେ ସେମାନଙ୍କର ବୟସର ଅନୁପାତ କେତେ ହେବ? ବୁଝିହେଲା? ଦେଖ, କୋଶ୍ଚିନ୍ ଆଉଥରେ କହୁଛି, ଅର୍ପିତା ଏବଂ ନନ୍ଦିତାଙ୍କର ବୟସର ଅନୁପାତ, ବର୍ତ୍ତମାନ ବୟସର ଅନୁପାତ 9:7 ଦେଇଅଛି ହେଲା। ତାପରେ 4 ବର୍ଷ ପୂର୍ବେ ସେମାନଙ୍କର ବୟସର ଅନୁପାତ କେତେ ଦେଇଛି ନା 4:3 ଦେଇଅଛି। ଦେଖ, ବର୍ତ୍ତମାନ ମନେକର ଆମେ ଧରିବା, ମନେକର ବର୍ତ୍ତମାନ ବୟସ ହେଉଛି ନନ୍ଦିତା, ଅର୍ପିତାର ହେଉଛି ବର୍ତ୍ତମାନ ବୟସ କେତେ? 9x ଧରିବା ଏବଂ ନନ୍ଦିତାର ବର୍ତ୍ତମାନ ବୟସ ଆମେ କେତେ ଧରିବା? 7x ଧରିବା। ପ୍ରଶ୍ନାନୁସାରେ ଆମର କ'ଣ କହୁଛି ଦେଖ, ପ୍ରଶ୍ନାନୁସାରେ ଆମେ ଜାଣିବେ, ଦେଖିବା ପ୍ରଶ୍ନାନୁସାରେ ଏଇ ଯୋଉ 9x divided Bai ହେଉଛି 7x, ଆମେ କ'ଣ କରିବା ନା 4 ବର୍ଷ ପୂର୍ବେ, 4 ବର୍ଷ ପୂର୍ବେ କ'ଣ ଫେଡ଼ିବା? 4 ଫେଡ଼ିବା, ଏଇଟାରୁ ମଧ୍ୟ 4 ଫେଡ଼ିବା। କାହିଁକି? ନନ୍ଦିତାର 4 ବର୍ଷ ପୂର୍ବେ ଏବଂ ଅର୍ପିତାର 4 ବର୍ଷ ପୂର୍ବେ ବୟସର ଅନୁପାତ କେତେ? ଅର୍ପିତାର ହେଉଛି 4 ଏବଂ ନନ୍ଦିତାର ହେଉଛି କେତେ? 3। 4:3 ଦେଇ ଅଛି। ତାହେଲେ ଆମେ ଯେତେବେଳେ ବଜ୍ରଗୁଣନ ଏହାକୁ କରିବା କେତେ ହେବ? 3 ନୂଆ କେତେ ହେଇଯିବ? 27x ହେଇଯିବ, ମାଇନସ୍ 3 ଚଉକୁ 12 ଇକ୍ୱାଲ୍ ଟୁ 4 ସତା 28x minus 4 ଚଉକୁ 16 ହୋଇଯିବ। ତାହେଲେ ଏହାକୁ ଯେତେବେଳେ ଆମେ ସମାଧାନ କରିବା, ଦେଖନ୍ତୁ ଏଇ 27x ଟାକୁ ଆରପଟକୁ ଆମେ ନେଇଗଲେ କେତେ ହେଇଯିବ? 28x minus କେତେ? 27x ହୋଇଗଲା, ଇକ୍ୱାଲ୍ ଟୁ ଏଇ ଯୋଉ ମାଇନସ୍ 16ଟାକୁ ଆରପଟକୁ ନେଇଗଲେ ଏପଟକୁ କ'ଣ ହେଇଯିବ? ମାଇନସ୍ 12 ଥିଲା, ମାଇନସ୍ 16ଟାକୁ ଏପଟକୁ ନେଇଗଲେ ପ୍ଲସ୍ 16 ହୋଇଗଲା। ତାପରେ ଦେଖନ୍ତୁ 28x ରୁ 27x ଗଲେ କେତେ? ଖାଲି x ରହିଯିବ, ଇକ୍ୱାଲ୍ ଟୁ ହେଇଯିବ ମାଇନସ୍ 12 ପ୍ଲସ୍ 16 ଅଛି, ତାମାନେ କ'ଣ ପ୍ଲସ୍ 4 ହୋଇଗଲା। ତାହେଲେ x ର ମୂଲ୍ୟ ଏଠି କେତେ ବାହାରିଲା? ପ୍ଲସ୍ 4 ବାହାରି ପଡ଼ିଲା। ତାହେଲେ ବର୍ତ୍ତମାନ ବୟସ କେତେ? 9x ଥିଲା ଅର୍ପିତାର, ତାମାନେ 9 ଗୁଣନ 4 ଅର୍ଥାତ ହେଉଛି 36 ବର୍ଷ ହେଇଯିବ। କାହାର? ଅର୍ପିତାର ହେଇଯିବ 36 ବର୍ଷ ଏବଂ ନନ୍ଦିତାର କେତେ ହେଇଯିବ? 7 ଗୁଣନ 4, ତାମାନେ 7 ଚଉକୁ 28 ବର୍ଷ କାହାର? ନନ୍ଦିତାର ହୋଇଗଲା। ତାପରେ ସେ କହିଛି 4 ବର୍ଷ ପରେ ସେମାନଙ୍କର ବୟସର ଅନୁପାତ କେତେ ହେବ? ଦେଖନ୍ତୁ ଅର୍ପିତାର 4 ବର୍ଷ ପରେ କେତେ ହେଉଛି? ଏବେ ହେଉଛି 36, 4 ବର୍ଷ ପରେ କେତେ ହେଇଯିବ? 36ରେ 4 ମିଶାଇ ଦେଲେ କେତେ? 36 4 40 ହେଇଗଲା। ଏବଂ ନନ୍ଦିତାର ଏବେ ହେଉଛି 28, 4 ବର୍ଷ ପରେ ଅର୍ଥାତ ହେଉଛି 28ରେ 4 ମିଶାଇ ଦେଲେ ହେଇଗଲା କେତେ? 32 ହୋଇଯିବ। ତାହେଲେ ଅନୁପାତ କାଟିଦେଲେ ଆମେ ଯେତେବେଳେ ଏଟାକୁ ଅନୁପାତ କରିବା 8ରେ ଦେଖନ୍ତୁ କାଟିଦେବା ଯଦି 8 ପଞ୍ଚା 40, 8 ଚଉକୁ 32, ଅର୍ଥାତ 5 ଅନୁପାତ କେତେ ହବ? 4 ହୋଇଯିବ। କାହାର ବୟସର ଅନୁପାତ ନା ଅର୍ପିତା ଏବଂ ହେଉଛି ନନ୍ଦିତାର ବୟସର ଅନୁପାତ 5:4 ହୋଇଯିବ। କେତେ ବର୍ଷ ପୂର୍ବେ ନା 4 ବର୍ଷ ପୂର୍ବେ। କେତେ ବର୍ଷ ପୂର୍ବେ? 4 ବର୍ଷ ପୂର୍ବେ ସେମାନଙ୍କର ଅନୁପାତ ହେଉଛି 5:4, ଅର୍ପିତା ଏବଂ ନନ୍ଦିତାଙ୍କର। ବୁଝିପାରିଲ?